ଦେଖନ୍ତୁ, ହିନ୍ଦୋଳରେ ଘଟଣା ଉପରେ ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି ନା ପୋଲିସ ପ୍ରଶାସନର କୌଣସି ନଜର ରହୁଛି ନା ସରକାରଙ୍କର କୌଣସି ନଜର ରହୁଛି। କେତେବେଳେ ହାତୀ ମରୁଛି ତ କେତେବେଳେ ଲୋକ ମଧ୍ୟ ମରୁଛନ୍ତି, ତ ଏମିତି ବି କେତେବେଳେ ସରକାରୀରେ ଥିବା ଅଧିକାରୀମାନେ ବି ବଳି ଚଢ଼ି ଯାଉଛନ୍ତି। ସେଇଭଳି ଭାବରେ ଆଜି ହିନ୍ଦୋଳ କୋର୍ଟର ବାର୍ ପ୍ରେସିଡେଣ୍ଟକୁ କିଛି ଦୁର୍ବୃତ୍ତ ପୂର୍ବ ଶତ୍ରୁତାର ମନେକରି ଛୁରୀ ମାଡ଼ କରିଛନ୍ତି, ଯାହାଦ୍ୱାରା କି ନାହିଁ ନଥିବା ଗୁରୁତ୍ୱ ଅସୁବିଧାରେ ସେ ସମ୍ମୁଖୀନ ହୋଇ ଏବେ ଚିକିତ୍ସିତ ହେଉଛନ୍ତି। ସେଇଭଳି ଭାବରେ ଆମ ପାଖରେ ହିନ୍ଦୋଳ କୋର୍ଟର କୌଣସି ଆଡ଼ଭୋକେଟ୍ ଅଛନ୍ତି, ଆମେ ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା ଯେ ଏ ସମ୍ପର୍କରେ କ'ଣ କହିବେ।
ହେଲା ବ୍ରହ୍ମାନନ୍ଦ ପଟ୍ଟନାୟକ, ମୁଁ ହିନ୍ଦୋଳ କୋର୍ଟରେ ଆଡ଼ଭୋକେଟ୍ ଅଛି।
କ'ଣ କହିବେ ସାର୍, କାଲି ଯେଉଁଭଳି ଭାବରେ ଯେ ବାର୍ ପ୍ରେସିଡେଣ୍ଟକୁ କ'ଣ କିଛି ଦୁର୍ବୃତ୍ତମାନେ ଛୁରୀରେ ଆକ୍ରମଣ କରିଥିବାରୁ ସେ ଉପରେ ଆପଣ କ'ଣ କହିବେ?
ହଁ, ଆମେ ଜାଣିବାକୁ ପାଇଲୁ କାଲି ଆମର ଯିଏ ବାର୍ ପ୍ରେସିଡେଣ୍ଟ ଅଛନ୍ତି ସୁଶୀଲ କୁମାର ଗଡ଼ନାୟକ, ତାଙ୍କ ଘର ହେଉଛି ବେଡ଼ାପଡ଼ା, ଅଣ୍ଡର ରାସୋ PS। ସେ ବି ଆମର ଗୋଟେ SDJM କୋର୍ଟରେ ସରକାରୀ ଓକିଲ ବି ଅଛନ୍ତି, ପବ୍ଲିକ୍ ପ୍ରସିକ୍ୟୁଟର। ସେ କାଲି ସେଠି ଗାଁରେ ବସିଥିବା ବେଳେ ସେ କେହି ଜଣେ ଦୁର୍ବୃତ୍ତ ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ସେ ଆସି କ'ଣ ଦୁଇଥର ଷ୍ଟାବିଂ କରିଛି ଛୁରୀରେ। ତାପରେ ତାଙ୍କ ଦେହ ଅସୁସ୍ଥ ହେବାରୁ ଏବଂ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଢେଙ୍କାନାଳ ମେଡ଼ିକାଲ ନିଆହେଇଥିଲା। ଢେଙ୍କାନାଳ ମେଡ଼ିକାଲ ପରେ ତାଙ୍କୁ ଭୁବନେଶ୍ୱର ମେଡ଼ିକାଲକୁ ନେଇକି ତାକୁ ଟ୍ରିଟମେଣ୍ଟ ବର୍ତ୍ତମାନ କରାଯାଉଛି ଏବଂ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଭଲ ଅଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ବିତିବ ପଛେ ବର୍ତ୍ତମାନ ଯିଏ ଷ୍ଟାବିଂ କରିଛି, ଛୁରୀ ମାରିଛି, ସେ ମୁର୍ଦ୍ଦା ବର୍ତ୍ତମାନ ସୁଦ୍ଧା ବି ପୋଲିସ ହାତରେ ଧରାପଡ଼ିନାହିଁ।
ପୋଲିସର ଏଥିପ୍ରତି କ'ଣ ଆକ୍ସନ୍ ଅଛି?
ପୋଲିସକୁ ଯେତେବେଳେ ଆମର ଆଜି ବାର୍ ମିଟିଂ ହେଇଥିଲା, ବାର୍ ମିଟିଂରେ ଆମେ ଡିସାଇଡ଼୍ କରିଥିଲୁ ଯେ ନିନ୍ଦା ପ୍ରସ୍ତାବ କରିଥିଲୁ ଏ ଘଟଣାକୁ, ପ୍ଲସ୍ କେମିତି ପୋଲିସ ତାକୁ ତୁରନ୍ତ ଗିରଫ କରିବ ସେ ବିଷୟରେ ଆମେ ଆଜି SP ଆସିଥିଲେ, ହିନ୍ଦୋଳ ଥାନାକୁ SP ଆସିଥିଲେ। ଆମେ ଏସ୍ପିକୁ ଭେଟିକି ଆମ ବାର୍ ତରଫରୁ ସବୁ କୁହାଯାଇଛି। ପ୍ଲସ୍ ଏସ୍ପି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ଯେତେ ଦୂର ସମ୍ଭବ, ଯେତେ ଶୀଘ୍ର ହେଇପାରିବ ତାଙ୍କୁ ଆରେଷ୍ଟ କରିବେ ଏବଂ ଖୁବ୍ କମ୍ ଦିନ ଭିତରେ, ୱିଦିନ୍ ୱାନ୍ ମନ୍ଥ ସେମାନେ ଚାର୍ଜସିଟ୍ କରିବେ ଏବଂ ଟ୍ରାଏଲ୍ କରିବା ପାଇଁ ଚେଷ୍ଟା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ହିନ୍ଦୋଳରେ ଘଟଣା ଉପରେ ଘଟଣା ଘଟି ଚାଲିଛି, ତ ତା ଉପରେ ପ୍ରଶାସନର କୌଣସି ନଜର ନାହିଁ କି ସରକାର କୌଣସି ଏଥିପ୍ରତି ଧ୍ୟାନ ବି ଦେଉନାହାନ୍ତି, ତା ଉପରେ ଆପଣ କ'ଣ କହିବେ?
ଏଠି ପ୍ରକୃତରେ ଦେଖିବାକୁ ଗଲେ ଦିନକୁ ପ୍ରତ୍ୟେକ ଦିନ ହାତୀ ବି ମାରୁଛି, ହାତୀରେ ବି ଲୋକ ମରୁଛନ୍ତି। ପ୍ଲସ୍ ଜଣେ ବୁଦ୍ଧିଜୀବୀ, ଜଣେ ଆଡ଼ଭୋକେଟ୍, ତାଙ୍କୁ ଯଦି ଗୋଟେ ଦିନରେ ଦିନ ଦ୍ୱିପହରେ ବି ହେଇପାରୁଛି, ଷ୍ଟାବିଂ ହେଇପାରୁଛି। ତେଣୁ ଏଠି ଜଣାପଡ଼ୁଛି ଏଠି ପ୍ରଶାସନ, ପୋଲିସ ପ୍ରଶାସନ ହେଉ କିମ୍ବା ଆଡ଼ମିନିଷ୍ଟ୍ରେସନ୍ ଆମର ଯେଉଁଟା ଅଛନ୍ତି, ପୁରା ଟୋଟାଲି ଏଠି କିଛି ନାହିଁ ବୋଲି ଆମେ ଫିଲ୍ କରୁଛୁ। ପ୍ରଶାସନିକ ସ୍ତର ପୁରା ଫୁଲ୍।
ଧନ୍ୟବାଦ।
ଆମର ଯିଏ ବାର୍ ପ୍ରେସିଡେଣ୍ଟ ସୁଶୀଲ କୁମାର ଗଡ଼ନାୟକ, ତାଙ୍କର ସେ ସାଙ୍ଗ ହେଇ ଆମେ କାଲି ଗଲୁ, ଏକାବେଳେ ଗଲୁ ଘରକୁ। ସେ ଆମ ଗାଁ ପାଖ ଲୋକ। ଆଉ ତାକୁ କୌଣସି ଦୁର୍ବୃତ୍ତ ଦୋକାନରେ ଛିଡ଼ା ହେଇକି ତାଙ୍କୁ ଛୁରୀ ମାରି ଦେଇଛନ୍ତି, ଦୁଇଟା ଜାଗାକୁ ସ୍ପଟ୍ ମାରି ଦେଇଛନ୍ତି। ଆଉ ସେ ସିଭିୟର ଇଞ୍ଜୁରି ଅଛନ୍ତି, ଭୁବନେଶ୍ୱର ଅଶ୍ୱିନୀ ହସ୍ପିଟାଲ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ଆମ ପୋଲିସ କିଛି ଏପର୍ଯ୍ୟନ୍ତ ଆରେଷ୍ଟ କରିପାରିନାହିଁ ୟାକୁ, ଦୁର୍ବୃତ୍ତକୁ। ଆଉ ପୋଲିସର ମନମୁଖୀ ଶାସନ ଚାଲିଛି ଆଉ।
ଧନ୍ୟବାଦ ଆପଣ ଆମକୁ ପ୍ରେସିଡେଣ୍ଟଙ୍କର ପ୍ରତିଟି ଅପଡ଼େଟ୍ ଦେଉଥିବାରୁ। ତେଣୁ ଏଭଳି ଘଟଣା ଯେହେତୁ ଜଣେ ଆଇନ ରକ୍ଷକ କିମ୍ବା ଆଇନଜୀବୀଙ୍କୁ ଯଦି ଏଠି ମରଣାନ୍ତକ ଆକ୍ରମଣ କରାଯାଉଛି, ତେବେ ସାଧାରଣ ଜନତା ହିନ୍ଦୋଳରେ ଚଳିବାଟା ଭାରି ମୁସ୍କିଲ ଥିବ। ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।